ଏଇ ପକ୍ଷ ରଖିଲି ଯେ ଆଉଟସାଇଡର ମାନେ କାମ କରୁଛନ୍, ସେମାନଙ୍କୁ ଅଲଗେଇ କରି ନା ଅଲଗାବାର ତକ ଆମର ଇନ ଲୋକାଲ ଲୋକ କାମ ନାଇଁ ପାନ୍, ବାହାରକେ ଯେନ୍ତା ଦାଦାନ ଖଟି ଯାଉଛନ୍ ଖଟିଯିବେ।
ଆନ୍ଦୋଳନ ସବୁ କରୁଛନ୍, ଏଟାକେ ହେଟା ସମାଜ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରୁଛେ। କାହିଁକି ଏଇଟା ଗୋଟେ ଏନ୍ତା ସମସ୍ୟା ମୁଇଁ ତ ସାଲ୍ୟୁଟ୍ କରୁଛେ ତୁମର ଏ ଶ୍ରମିକ ସଂଗଠନକୁ।
ଅର୍ଥାତ୍ ଦାଦାନ ଖଟବାଟା ଯଦି ବନ୍ଦ କରବାର ଅଛି ହେଲେ ବାହାର ଲୋକ ଅଲଗାବାର କଥା। ଦ୍ୱିତୀୟ ଜିନିଷ ହେଲା ନିର୍ମାଣ ଶ୍ରମିକମାନଙ୍କ ଲାଗି ଯେନ୍ କାର୍ଡ଼ ଇସ୍ୟୁ ହଉଛେ, ସେଟା ନିର୍ମାଣ ଶ୍ରମିକ ନାଇଁ ପାଇବାର, ବାହାରିଆ ଲୋକ ପାଉଛନ୍।
ଏଇଟା ଯେନ୍ତା ପୁରା ଭାରତର ସମସ୍ୟା କେ ତୁମେ ବରଗଡ଼ ଏତେ ବଢ଼ିଆ ଉଠେଇଛ।
ସେଇଟା ପ୍ରକୃତରେ ନିର୍ମାଣ ଶ୍ରମିକମାନଙ୍କୁ ଦିଆହେଲେ ନିର୍ମାଣ ଶ୍ରମିକମାନେ ଉପକୃତ ହେବେ।
ଏଇଟା ଦିନେ ଦେଖବ ସାରା ଓଡ଼ିଶାରେ ଚଲବା।
ଭାଇକେ ଯେମାନେ ବାঙାଲି ମାନେ ଅଛନ୍, ଇନ ବାঙାଲି ମାନେ ଠିକାଦାର, ମ୍ୟାକ୍ସିମମ୍ ଠିକାଦାର ବାঙାଲି ମାନେ ଅଛନ୍।
ପ୍ରୀତମ ସିଂ, ମୁଁ ଆମର ଗୋଟେ ସମାଜସେବୀ। ଆଜି ଆମର ଏଇ ଜୟ ବିଶ୍ୱକର୍ମା ଗୃହ ନିର୍ମାଣ ଶ୍ରମିକ ସଂଘ ତରଫରୁ ଆଜି ଗୋଟେ ଜନସଚେତନା ସଭା ଆୟୋଜନ କରାଯାଇଥିଲା, ଯେମିତିକି ଶ୍ରମିକମାନେ ଆଉଛନ୍ ବାଂଲାଦେଶରୁ, ବାଂଲାଦେଶୀ ଶ୍ରମିକମାନେ ଆଉଛନ୍, ତାଙ୍କୁ ବାହାର କରାଯାଉ କହିକିରି ଏଇଟା ଯୋଜନା ହେ।
ସେ ବାঙାଲି ଭାଇ ଠିକାଦାର ମାନକେ ଡାକା ଯାଉ और ସେନ୍ ଠିକାଦାର ମାନେ କମ ପଇସାରେ ବାଂଲାଦେଶର ଠିକା ଶ୍ରମିକ ମାନେ ଆଣୁଛନ୍, ତାଙ୍କୁ ଚିହ୍ନିତ କରାଯାଉ, नहीं तो ସେ ଠିକାଦାର को भी ବରଗଡ଼ ବାହାର କରାଯାଉ। ये ଆମର ସଜେସନ है। କାହିଁକି ଯେତିବେଲେ ସେ ବାଂଲାଦେଶୀ भी दोषी है और ବାঙାଲି ଠିକାଦାର भी दोषୀ है।
ଆମେ ବି ଚାହୁଁଛୁ ବାଂଲାଦେଶୀମାନଙ୍କୁ ବାହାର କରାଯାଉ, ଯାହାର ଦ୍ୱାରା କି ଆମର ଇନ ଶ୍ରମିକମାନେ କାମ ପାରିବେ, କାମ ପାଇପାରିବେ ଆର୍ ଆଗକେ ବଢ଼ବେ, ତାଙ୍କୁ ଶ୍ରମ ମିଲବା କହିକିରି ଏଇଟା ହେ।
କାହିଁକି ଲାଗି ସେମାନେ ଆଣୁଛନ୍, ସେମାନେ ଏମାନକେ ଆଣୁଛନ୍, ତ ସେଟା ବି ବନ୍ଦ ହବାର କଥା। ଆଉ ସମସ୍ତଙ୍କୁ ଆଇଡେଣ୍ଟିଫାଇ କରାଯାଉ କି ବାଂଲାଦେଶୀ है, कि ବାঙାଲି है, कि मद्रासी है, कि और जिन भी भाषा भी लोग है, मतलब।
ଏଇମାନେ ବି ଆମର ଇନର ବି ଲୋକମାନେ ଶ୍ରମିକମାନେ ଭଲ କାମ କରୁନ୍ କହିକି ଏଇଟା ହେ ଡିମାଣ୍ଡ ହେ। ଆର୍ ଆମେ ଚାହୁଁଛୁ ଜିଲ୍ଲାପାଳ ମାଧ୍ୟମରେ ସେମାନଙ୍କୁ ବାହାର କରାଯାଉ।
ଦେଖୁନ୍, ଶ୍ରମିକମାନେ ଅର୍ଗାନାଇଜଡ ୱେରେ ଆଜି ଗୋଟେ ଆନ୍ଦୋଳନକେ ଓହ୍ଲେଇଛନ୍।
ଏବଂ ତାଙ୍କର ହୋଲ ଟିମ୍ କେ ମୋର ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛେଁ ଯେ ଆଜି ଯେନ୍ ଇସ୍ୟୁ ଉପରେ
ତାଙ୍କର ପେଟରେ ଯେତେବେଳେ ଲାଇନ ପଡ଼ିଲା, ଯେତେବେଳେ ଇଲିଗାଲ ମାଇଗ୍ରେଣ୍ଟ ଯେନ୍ଟାକି ଭାବୁଛୁ ଆମେ ଖାଲି ତାଙ୍କର ଶ୍ରମିକ ଭାଇମାନଙ୍କର ଉପରେ ଏଫେକ୍ଟ ପଡ଼ୁଛି, କେନ୍ସି ବି ଷ୍ଟେଟ୍ ନୁ ହଉ, ଇଲିଗାଲି ମାଇଗ୍ରେଣ୍ଟ ହେଲା ଲୋକ ଯାର ଆଇଡେଣ୍ଟିଫିକେସନ୍ ନାଇନ, ତାର କେନ୍ସି ଆଇଡେଣ୍ଟିଟି ନାଇନ, ସେ ଆସିକରି ମାନେ ଯଦି ଆସିକରି କାମ କରିବେ ଇନ, ଅନଆଇଡେଣ୍ଟିଫାଏଡ ଯେନ୍ ଲେବର ମାନେ ଆସୁଛନ୍, ଅନଆଇଡେଣ୍ଟିଫାଏଡ ଲୋକ ଆସୁଛନ୍, ସେଟା ଯଦି ବନ୍ଦ ନା କରାଯିବା ତାହେଲେ ଲ ଆଣ୍ଡ ଅର୍ଡର ସିଚୁଏସନ୍ ବି ଅସୁବିଧା ହେବା।
ଆପଣ ରେଜ୍ କରିଛନ୍, ଯଦି ମୋର ମତରେ ଯଦି ପଚରାବେ, ଏଟା ଗୃହ ନିର୍ମାଣ ସଂଘର ଏଟା ସମସ୍ୟା ନୁହେଁ। ସେ ଏଟା ଗୋଟେ ପାଖାପାଖି 500ରୁ 800 ଶ୍ରମିକ ବନ୍ଧୁ ମାନେ ବିରାଟ ର୍ୟାଲି କରିଥିଲେ। ବରଗଡ଼ ଜିଲ୍ଲା ପ୍ରଶାସନର ବି ହୋସ ଉଡ଼ିଗଲା।
ତାର କାରଣ ହେଉଛି ଅନଆଇଡେଣ୍ଟିଫାଏଡ ଲୋକ ଆସିକରି କ୍ରିମିନାଲ ଆକ୍ଟିଭିଟି ଯଦି ବଢ଼ବା, ସେଥିର୍ଲାଗି police officers and others ସେମାନେ ବି ସଫର ହେବେ, ଲୋକଙ୍କର ଆଇଡେଣ୍ଟିଫିକେସନ୍ କରବାରେ ଅସୁବିଧା ହେବା, ଆର୍ ସୁନିଶ୍ଚିତ ଭାବରେ ବରଗଡ଼ର ଜନସାଧାରଣକୁ ବି ଖରାପ ହେବା ପରିସ୍ଥିତି, କାରଣ କ୍ରିମିନାଲ ଆକ୍ଟିଭିଟି ବି ବଢ଼ବାର ସମ୍ଭାବନା ଅଛି।
ଏସପି ବି ଜାଣିଛେ ଯେ ବରଗଡ଼ରେ ଏତେ ସକାଳୁ ଏଡ଼େ ବଡ଼ ର୍ୟାଲିରେ ବାହାରବା। ଆର ଦିନ ସକାଳେ ପୋଲିସ ବନ୍ଧୁର ଇଣ୍ଟେଲିଜେନ୍ସ ବିଭାଗ ବାଲେ ଭିତରେ ଅଛନ୍, ମୁଇଁ ଜାନି ସାରିଲିନ। ଇଣ୍ଟେଲିଜେନ୍ସ ପାଖେ ପୁରା ଖବର ଅଛେ। ଏନ୍ତା ଦୁଇ ଲୋକର ଘରକେ ରେଡ୍ କଲା, ସେ ଶ୍ରମିକ ଆସିକରି ବରଗଡ଼ରେ ଅଛନ୍।
ନମସ୍କାର, ମୋର ନାଁ ସପନ କୁମାର ଦାସ, ଜୟ ବିଶ୍ୱକର୍ମା ଗୃହ ନିର୍ମାଣ ଶ୍ରମିକ ସଂଘର ମୁଇଁ ପ୍ରେସିଡେଣ୍ଟ।
ଜିଲ୍ଲା ପ୍ରଶାସନ ପାଖେ ବି ସେ ସବୁ ପ୍ରକାର ସୂଚନା ହିଁ ଅଛି। ଆମେ ସମସ୍ତେ ଭାବୁଛୁ କିଏ କହବା କିଏ କହବା ବୋଲୁଛୁ, ହେଥିର୍ ଲାଗି ଜିଲ୍ଲା ପ୍ରଶାସନ ବି ଘୁଙ୍ଗୁଡ଼ି ମାରିକିରି ଶୋଇଛେ।
ମୋର ଶ୍ରମିକ ଭାଇ ବହେନ ମାନେ ମୋତେ ଇ ଦାୟିତ୍ୱ ଦେଇଛନ୍। ଆଉ
ବନ୍ଧୁଗଣ, ଆଜି ଆପଣମାନଙ୍କର ଇ ଆନ୍ଦୋଳନର ଦମରେ ଆର୍ ଆଜିକାର ଇ ଆୱାରନେସର କାର୍ଯ୍ୟକ୍ରମରେ ଆପଣଙ୍କୁ ମାନେ ମୁଇଁ ପୁରାପୁରି ଧନ୍ୟବାଦ ଦଉଛେ ଏବଂ ଜିଲ୍ଲା ପ୍ରଶାସନକେ ବି ଆମେ ଖୋଲା ଚ୍ୟାଲେଞ୍ଜ କରୁଛୁ।
ଆଜି ଆମେ ଓମେନ୍ସ କଲେଜ ସାମ୍ନାରେ ପବ୍ଲିକ ଆୱାରନେସ୍ ଲାଗି ବରଗଡ଼ର ସବୁ ଅନୁଷ୍ଠାନମାନଙ୍କୁ ଡାକିକରି ଗୋଟେ ମିଟିଂଟେ କରିଛୁଁ, ଯାର ମୁଦ୍ଦା ହେ କି
ଆଜି ଆପଣ ଦେଖିବେ, ଆଜି ଏସପି ଭିତରେ ବସିକରି ଏବଂ କଲେକ୍ଟର ଭିତରେ ବସିକରି ଯେନ୍ ଯେନ୍ ଜାଗାରେ ଏ ବାଂଲାଦେଶୀ ଶ୍ରମିକ ବୋଲିକରି ଶ୍ରମିକ ନାଁରେ ଅଛନ୍, ଶ୍ରମିକ ନାଁ ମୁଇଁ ଏଥିଲାଗି କହୁଛେ, ତାଙ୍କର ପାଖେ କିଛି ଟେକ୍ନିକାଲ ନଲେଜ ଅଛେ, ଯେନ୍ଟା କି କିଏ ମାର୍ବଲ ଲଗେଇଦେଲା, କିଏ ଇଲେକ୍ଟ୍ରିକ ଲଗେଇଦେଲା, କିନ୍ତୁ ରାତିର 1-1.5 ବଜେ ପରେ ତାଙ୍କର ଭିତରେ ସେ ଶ୍ରମିକ ଜିନିଷଟା କଟି ଯାଇକରି ସେମାନେ କାଣା କରୁଛନ୍ ସେଟା ଜିଲ୍ଲା ପ୍ରଶାସନ ବି ଠିକ ସେ ଜାଣୁଛି।
ବାଂଲାଦେଶୀ ଆଉ ରୋଙ୍ଗଣିଆ ମାନେ ଯେନ୍ ବରଗଡ଼କେ ଆସିକିରି ସବୁଆଡ଼େ ଚପି ଗଲେନ, ସେଥିର୍ଲାଗି ଆମର୍ ବରଗଡ଼ର ଶ୍ରମିକ ଭାଇ ବହେନମାନଙ୍କୁ କାମ ଧାମ ମିଲବାଟା କମି ବସଲାନ। ଆଉ ସେମାନେ ବରଗଡ଼ନୁ ଦାଦନ ଖଟି ଯିବାର ବାହାରକେ ଯିବାର ପରିସ୍ଥିତି ହେଇଗଲାନ। ଆଉ ସେଥିର୍ଲାଗି ମୁଇଁ ଆମର ଅନୁଷ୍ଠାନ ସମସ୍ତଙ୍କୁ, ସବୁ ବରଗଡ଼ର ମାଟିର ଯେତ୍କି ଆକ୍ଟିଭ ସଂଗଠନ ଅଛେ, ସବୁ ସଂଗଠନର ଅନୁରୋଧ କରିଛୁ କି ତାକର ମତାମତ ରଖୁନ୍ କି ଇ ସଂଘର୍ଷକେ ଆମେ କେନ୍ତା କରି ଆଗକେ ବଢ଼ାମା।
ଆଜି ବରଗଡ଼ରେ ଆପଣ ଦେଖୁନ୍, ଗଲା 2, 3, 4 ମାସର ଭିତରେ ମର୍ଡର କେତେ ହେଲାନ, ଏ ମର୍ଡରର ପଛାଡ଼େ କିଏ ଅଛି ସେଟାକେ ବି ଆମକୁ ଆଇଡେଣ୍ଟିଫାଏ କରବାର ଲାଗି ପଡବା।
ଯେହେତୁ ପ୍ରଶାସନ ଗଲା ମାସ 2 ତାରିଖ ଆମେ ପ୍ରଶାସନକେ ଗୋଟେ ମେମୋରାଣ୍ଡମ୍ ଦେଇଥିଲୁ ଆମର ସଂଗଠନ ତରଫରୁ, କିନ୍ତୁ ପ୍ରଶାସନ ଏତେବେଲେ ତକ ଆମର ସାଙ୍ଗେ ଇ ବାବଦରେ କୌଣସି ପ୍ରକାରର ଡିସ୍କସନ୍ କି କୌଣସି ପ୍ରକାରର ତାରମାନେ ପଦକ୍ଷେପ ନାଇଁ ନେଇ।
ଜିଲ୍ଲା ପ୍ରଶାସନକେ ଆମକୁ ଇ ପ୍ରକାର ଆନ୍ଦୋଳନ କରି କରି ଏତ୍କି ପ୍ରେସର ଦେବାର କଥା ଯେ ସେମାନେ ହିଁ ଖେଦବେ, ଆମକୁ ଖେଦବାର ଲାଗି ନା ପଡେ। ଏଟା ଠିକା କେହି ନାଇଁ ଖେଦବାର ଲାଗି, ଏଟା ଜିଲ୍ଲା ପ୍ରଶାସନ ତାର ନିଜର ଦାୟିତ୍ୱ ହେ। ବରଗଡ଼ ଗୋଟେ ଶାନ୍ତି ବହୁଳ ଜାଗା ହେ, ଏଥିର୍ ଲାଗି ବରଗଡ଼ର ଯୁବକ, ଇନୁର ମହିଳା, ଇନୁର ସମସ୍ତଙ୍କୁ ଆମକୁ ଶାନ୍ତି ଦରକାର ବନ୍ଧୁଗଣ, ଏବଂ ଶାନ୍ତି ଆନବାର ଲାଗି ହେଲେ କ୍ରାନ୍ତି ଦରକାର।
ତ ଆମେ ବରଗଡ଼ବାସୀଙ୍କୁ ଅନୁରୋଧ କରୁଛୁ, ଆମକୁ ତାଙ୍କର ମତାମତ ଦଉନ୍, ଆମେ ଇ ଆମର ସଂଘର୍ଷକେ କେନ୍ତା ଆଗକେ ବଢ଼ାମୁ।
ଏ ଆନ୍ଦୋଳନ।
ଆଜିର ଇ ମିଟିଂରେ
ପ୍ରଶାସନ ବାହାର କରୁ, ପ୍ରଶାସନ ଆଇଡେଣ୍ଟିଫାଏ କରୁ କି କେନ୍ ମାନେ ଚୋର ହନ୍, କିଏ ମାନେ ଡାକୁ ହନ୍ କହିକିରି।
ସମସ୍ତଙ୍କର ମତାମତ ନେଲା ପରେ ଯେନ୍ଟା ଫାଇନାଲ ହେବା ସେଇ ହିସାବେ ଆମେ ଆଗାମୀ ଦିନରେ ସଂଘର୍ଷ କରମୁ।
ଦିନ ଭର କାମ କରିକିରି ରାତି ଚୁରେଇ ଯାଉଛନ୍, କେନ୍ ମାନେ ଯାଉଛନ୍? ଯଦି ବାଂଲାଦେଶୀ ଯାଉଛନ୍ ତ ଆଇଡେଣ୍ଟିଫାଏ କରୁ ଜିଲ୍ଲା ପ୍ରଶାସନ।
ଦରକାର ପଡ଼ିଲେ ରାସ୍ତାକେ ବି ଉତରିମୁ, ଆଉ ନିଜର ହକ୍ ଲାଗି, ନିଜର ପେଟ ଲାଗି, ଶ୍ରମିକ ଭାଇ ବହେନ ମାନଙ୍କର ହକ୍ ଲାଗି ଆମେ ଲଢ଼େଇ ବି କରମୁ।
ଆମକୁ କରବାର ନାଇଁ ନ। ନିର୍ମାଣ ଶ୍ରମିକ ସଂଘର କାମ ଯଦି କାହାକେ ନାଇଁ ମିଲୁଛେ, ତାହେଲେ ଆପଣମାନେ ଆଜି ଜନସଚେତନ ସଭା।
ବରଗଡ଼ର ନ୍ୟୁଜ୍ ଜାନବା ଲାଗି ସବସ୍କ୍ରାଇବ୍ କରୁନ୍ ବରଗଡ଼ର ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।